ଓଡ଼ିଶା ହସ୍ତତନ୍ତ୍ର ଦିବସ ଅବସରରେ ନ୍ୟାସନାଲ ଇନିଷ୍ଟିଚ୍ୟୁଟ୍ ଅଫ୍ ଇଷ୍ଟିରୀୟର ଏଣ୍ଡ ଫ୍ୟାସନ୍ ଟେକ୍ନୋଲୋଜି ପକ୍ଷରୁ ଜୟଦେବ ବିହାର ଭୁବନେଶ୍ୱରଠାରେ ଏକ ମେଗା ଫ୍ୟାସନ୍ ଶୋ ହୋଟେଲ ଏଚ୍ଏଚ୍ଆଇରେ ଆୟୋଜନ ହୋଇଯାଇଛି। ଏଥିରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିୟର ଆଣ୍ଡ ଫ୍ୟାସନ୍ ଟେକ୍ନୋଲୋଜିର ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବମ୍ବେ ଏବଂ ଦିଲ୍ଲୀରୁ ଡିଜାଇନରମାନେ ଆସି ଅଂଶଗ୍ରହଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଏବଂ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିସହିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିୟର ଆଣ୍ଡ ଫ୍ୟାସନ୍ ଟେକ୍ନୋଲୋଜିର ପୂର୍ବତନ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେପଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଷ୍ଟିରୀୟର ଏଣ୍ଡ ଫ୍ୟାସନ୍ ଟେକ୍ନୋଲୋଜିର ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସଙ୍କ ତତ୍ତ୍ୱାବଧାନରେ ଅଧ୍ୟାପକ ଡକ୍ଟର ବିକାଶ କୁମାର ଜେନା, ଅଧ୍ୟାପିକା ଶ୍ରୀମତୀ ମୀନାକ୍ଷୀ ପାଢ଼ୀ ଏବଂ ଅଧ୍ୟାପିକା ନିଶିପ୍ରଭାଙ୍କ ସହଯୋଗରେ ହସ୍ତତନ୍ତ୍ର କପଡ଼ାରେ ଛାତ୍ରଛାତ୍ରୀମାନେ ବିଦେଶୀ ପୋଷାକ ପ୍ରସ୍ତୁତ କରି ଆମ ଓଡ଼ିଶାର ହସ୍ତତନ୍ତ୍ର ବସ୍ତ୍ରର ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଆମର ଲକ୍ଷ୍ୟ ଏବଂ ଓଡ଼ିଶାର ହସ୍ତତନ୍ତ୍ର ବସ୍ତ୍ର, ଯାହା ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ତାହା କେବଳ ଓଡ଼ିଶାର ପାରମ୍ପରିକ ବସ୍ତ୍ରରେ ସୀମିତ ନ ରହି ପାଶ୍ଚାତ୍ୟ ସଭ୍ୟତାର ପୋଷାକ ତିଆରି କରାଗଲେ ଏହାର ଚାହିଦା ବିଦେଶରେ ମଧ୍ୟ ବୃଦ୍ଧି ପାଇବ। ଓଡ଼ିଶାର ହସ୍ତତନ୍ତ୍ରକୁ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ଏହା ଆମର ଏକ ଛୋଟ ପ୍ରୟାସ। ଏହାଦ୍ୱାରା ଆମ ଓଡ଼ିଶାର ହସ୍ତଶିଳ୍ପ ବୃଦ୍ଧି ପାଇବା ସହିତ ଆମ ବୁଣାକାରମାନେ ମଧ୍ୟ ଉପକୃତ ହେବେ।
ପ୍ରିୟା ଦାସ, ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିୟର ଫ୍ୟାସନ୍ କଲେଜର ପ୍ରିନ୍ସିପାଲ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି ତା ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, ଆମେ ବୁଣାକାର ଭାଇମାନଙ୍କ ପାଇଁ ଗୋଟେ ଛୋଟ ଉଦ୍ୟମ କରି ଗୋଟେ ଫ୍ୟାସନ୍ ଶୋ କରୁଛୁ, ଯେଉଁଥିରେ କି ଆମ ପିଲାମାନଙ୍କୁ ନେଇ ପ୍ଲସ୍ ବମ୍ବେ, ଦିଲ୍ଲୀ ଆଉ କାଲକାଟା ଡିଜାଇନର ଡାକିକି ଆମେ ଗୋଟେ ଶୋ ଅର୍ଗାନାଇଜ୍ କରୁଛୁ।
ତ କ'ଣ କ'ଣ ଆପଣ ଯେଉଁ ବୁଣାକାର ଇଏରୁ ତ କ'ଣ କ'ଣ ତା ପାଇଁ ଫାସିଲିଟି କ'ଣ ରହୁଛି?
ସାର୍, ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ ସମ୍ବଲପୁରୀ ସମସ୍ତେ ଜାଣିଛନ୍ତି, କିନ୍ତୁ ସମ୍ବଲପୁରୀ ବାଦ ବି ଆଉ ଅଲଗା ଅଛି। ଯେମିତି ବମକେଇ ହେଲା, ବଲାଙ୍ଗୀର ହେଲା, କୋଟପାଡ଼ ହେଲା, ଆପଣଙ୍କର କୋରାପୁଟ ହେଲା, କଳାପଥର, ଧଳାପଥର ବି ହ୍ୟାଣ୍ଡଲୁମ୍ ଅଛି, ଯେଉଁଟାକି ଅଧା ଲୋକ ଜାଣିନାହାନ୍ତି। ନୂଆପଡ଼ା, କଟକର ନୂଆପାଟଣା ସବୁଠୁ ପୁରୁଣା, ସମ୍ବଲପୁର ଠାରୁ ପୁରୁଣା ହେଉଛି ନୂଆପାଟଣାର। ତାକୁ ଲୋକମାନେ ଜାଣିପାରୁନାହାନ୍ତି କି ଜାଣିନାହାନ୍ତି ତା'ର ବ୍ୟବହାରଟା କେମିତି ହେବ। ତ ଆମେ ଯେହେତୁ ଏଠି ଆମେ ଓଡ଼ିଶାର ଲୋକ, ସବୁ ଲୋକମାନେ ଜାଣନ୍ତୁ ବୋଲି ଗୋଟେ ଛୋଟ ଉଦ୍ୟମ କରିକି ଏଇ ହ୍ୟାଣ୍ଡଲୁମ୍ ଉପରେ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ବନେଇଛୁ, ଯେଉଁଥିରେ କି ପିଲାମାନେ ଆରାମସେ ପିନ୍ଧିପାରିବେ ଆଉ କମ୍ଫର୍ଟେବଲ୍ ପିନ୍ଧିପାରିବେ। ସେଇଟା ଖରା ଶୀତ ସବୁବେଳେ ପିନ୍ଧିପାରିବେ ଆଉ ସେଇଟା ଦେହ ପାଇଁ ବହୁତ ଭଲ, ଯେହେତୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ସେ ଗାର୍ମେଣ୍ଟ ଗୁଡ଼ା ସବୁ ବନା ହେଇଛି।
ତାର କେମିତି କ'ଣ କଷ୍ଟ କେମିତି ରହୁଛି?
ମ୍ୟାଡ଼ାମ୍, ସବୁ ସମ୍ବଲପୁର ଶାଢ଼ୀ ବହୁତ ଏଫୋର୍ଡେବଲ୍, ସିଲ୍କ ଶାଢ଼ୀ। ଆଉ ସମ୍ବଲପୁର ଶାଢ଼ୀ ତ ଯାହାହେଲେ ବି 6ରୁ 7, 6, ମିନିମମ୍ 6 ମିଟର ରହୁଛି। ଆମେ ଯେଉଁ ବନେଇଛୁ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ଟା, ସେଇଟା ମିଟରରୁ 2.5 ମିଟର ବି ରହୁଛି। ଆପଣ ଚାହିଁଲେ କିଣିପାରିବେ। 500 ଟଙ୍କାରୁ ଆରମ୍ଭ କରିକିନା 1000 1200 ଭିତରେ ବହୁତ ବଢ଼ିଆ ଡିଜାଇନର ଆପଣ ସମ୍ବଲପୁରୀ କପଡ଼ା ବି ପିନ୍ଧିପାରିବେ।
ମ୍ୟାଡ଼ାମ୍, ପରିଚୟଟା?
ମୋ ନାଁ ନିବେଦିତା ଦାସ।
ଆଜି ଯେଉଁ ପ୍ରୋଗ୍ରାମ୍ ଅଛି ତା ଉପରେ କ'ଣ କହିବେ ଆପଣ?
ହଁ, ଆଜିର ପ୍ରୋଗ୍ରାମ୍ ହେଉଛି ଆମ ପ୍ରଥମତଃ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟେରିୟର ଆଣ୍ଡ ଫ୍ୟାସନ୍ ଟେକ୍ନୋଲୋଜି, ଆମ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ଡିଜାଇନର ହିସାବରେ, ଯେଉଁଟାକି ସେମାନେ କାମ କରୁଛନ୍ତି। ଆମର ହ୍ୟାଣ୍ଡଲୁମ୍ ଡେ ଗଲା, ଅଗଷ୍ଟ 7ରେ ହ୍ୟାଣ୍ଡଲୁମ୍ ଡେ ଗଲା, ସେଇ ଉପଲକ୍ଷେ ଆମେ ଏଇ ଶୋଟା କରୁଛୁ। ଏଇ ଶୋଟା ଆଜି ଆଉ କାଲି ରବିବାର 11 ତାରିଖ 2 ଦିନ ଯାକ ଏଚ୍ଏଚ୍ଆଇରେ ସନ୍ଧ୍ୟା 6ଟା ବେଳକୁ ଆରମ୍ଭ ହେବ, 6 6 6 PM onwards. ତ ଏଇଥିରେ ଆମର ମୋଟୋ ହେଲା ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଦେଶ ବିଦେଶ ସବୁଆଡ଼େ ପରିଚିତ କରାଇବା, ଯାହାଦ୍ୱାରା କି ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିଲେ କାମ ବି ବଢ଼ିବ, ବୁଣାକାର ଭାଇମାନଙ୍କୁ ବି କାମ ବି ଅଧିକା ମିଳିବ। ଆଉ କେବଳ ଓଡ଼ିଶାରେ ସୀମିତ ନ ରହି ଦେଶ ବିଦେଶ ସବୁଆଡ଼େ ଆମର ଓଡ଼ିଶାର ଗର୍ବ ଓ ଗୌରବ ସବୁଠି ପହଞ୍ଚୁ, ପୃଥିବୀର ସବୁଆଡ଼େ ପହଞ୍ଚୁ, ସେଇଟା ଆମେ ଚାହୁଁଛୁ।
ତ ପିଲାଙ୍କୁ ଯେଉଁ ଆପଣ ଟ୍ରେନିଂ ଦେବେ ଯେଉଁ କହୁଛନ୍ତି, ତା ଉପରେ କ'ଣ ତାଙ୍କ ଷ୍ଟାଇପେଣ୍ଡ ହେରିକା କ'ଣ ଅଛି, ଗଭର୍ଣ୍ଣମେଣ୍ଟର କିଛି ଫାସିଲିଟି ଅଛି?
ପିଲାଙ୍କୁ ଆମେ ଟ୍ରେନିଂ ତ ଦେଉନୁ। ଏଇଠି ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ପାଠ ପଢ଼ିକି ତାଙ୍କୁ ସେଇ ପାଠ ପଢ଼ା ହିସାବରେ ତାଙ୍କୁ ଥିଓରି ପ୍ରାକ୍ଟିକାଲ ଦୁଇଟା ଯାକର ଜ୍ଞାନ ଦିଆଯାଉଛି। ତାଙ୍କୁ ଆମେ ପାଠ ପଢ଼ିବା ସରିଲା ପରେ ଇଣ୍ଟର୍ନସିପ୍ ଦେଉଛୁ। ସିକ୍ସ ସେମିଷ୍ଟାର ବେଳକୁ ସେମାନେ ଫାଇନାଲ୍ ସେମିଷ୍ଟାର ସେମାନେ ଇଣ୍ଟର୍ନସିପ୍ ପଠାଉଛୁ। ତାପରେ ସେଇଠୁ ସେମାନେ ପ୍ଲେସମେଣ୍ଟ ବି ହେଉଛନ୍ତି। ଆମର ଡାଇରେକ୍ଟ ପ୍ଲେସମେଣ୍ଟ ଅଛି। ପିଲାମାନଙ୍କୁ ଆମେ 100% placement, 100%, sorry, 99.9% placement ଦେଉଛୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।